ଗୁଣପୁର ଜିଆଇଟି କଲେଜ ନିକଟରେ କତାଗୁଡା ଘାଟିରେ ଆଜି ଦିନ ଦ୍ୱିପହରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ଗୁଣପୁର ବ୍ଲକ ଅନ୍ତର୍ଗତ ସିରିଝୋଲି ଗ୍ରାମର ବି ଶିବା ବୟସ 22, ନାଗା ବୟସ 27 ବର୍ଷ ଓ ଅନ୍ୟ ଜଣଙ୍କ ବୟସ 30 ବର୍ଷ। ତାଙ୍କ ନାମ ନୌକା ରାଜୁ ଏବଂ ତାଙ୍କ ଗ୍ରାମ ପଡ଼ୋଶୀ ଗଜପତି ଜିଲ୍ଲାର ଖୁରିଗାଁ ବୋଲି ଜଣାପଡ଼ିଛି। ଉକ୍ତ ତିନି ଜଣ ଯୁବକ ଏକ ଗ୍ଲାମର ବାଇକ୍ରେ ବାହାଘରରେ ଯୋଗ ଦେବା ନିମନ୍ତେ ଗୁଣପୁରରୁ ଖୁରିଗାଁ ଅଭିମୁଖେ ଯାଉଥିଲେ। ହଠାତ୍ ସାମ୍ନା ପଟରୁ ଏକ ଅଟୋ ସହ ବାଇକ୍ର ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ନୌକା ରାଜୁଙ୍କ ହାତ ସମ୍ପୂର୍ଣ୍ଣ ରୂପେ କଟିଗଲା, ଫଳରେ ତାଙ୍କର ମୃତ୍ୟୁ ହୋଇଗଲା ଓ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଗୁରୁତର। ଘଟଣାସ୍ଥଳରେ ଗୁଣପୁର 108 ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଦୁର୍ଘଟଣାଗ୍ରସ୍ତଙ୍କୁ ଗୁଣପୁର ସବ୍ ଡିଭିଜନ ହସ୍ପିଟାଲରେ ଭର୍ତ୍ତି କରାଗଲା। ବଞ୍ଚି ରହିଥିବା ଦୁଇ ଜଣଙ୍କରୁ ଶିବଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଗୁଣପୁରଠାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା। ଗୁଣପୁର ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।